ନବୀନ ପଟ୍ଟନାୟକଙ୍କୁ ଫୋନ୍ କରି କଂଗ୍ରେସକୁ ଡାକିଲେ ରାହୁଲ ଗାନ୍ଧୀ। ନବୀନ ପଟ୍ଟନାୟକ ହିଁ ହେବେ ଓଡ଼ିଶାରେ କଂଗ୍ରେସର ସଭାପତି। ନବୀନ ପଟ୍ଟନାୟକ ବି ରାଜି ଅଛନ୍ତି, କିନ୍ତୁ ବିଳମ୍ବ କରୁଛନ୍ତି, ବଢ଼ିଲା ଚର୍ଚ୍ଚା। ଚିନ୍ତାରେ ଦେଶର ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କୁ ପିସିସି ସଭାପତି କରିବା ନେଇ ତାଙ୍କ ସହ କୁଆଡ଼େ ଆଲୋଚନା କରୁଛନ୍ତି ରାହୁଲ ଗାନ୍ଧୀ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ଏହାରି ଭିତରେ ଓଡ଼ିଶାରେ ପଙ୍ଗୁ ହୋଇପଡ଼ିଛି କଂଗ୍ରେସ, କିନ୍ତୁ ତାର ସେବା କରିବାକୁ କେହି ବି ନାହିଁ। ପିସିସି ସଭାପତି ପଦରେ ବସିବା ପାଇଁ ଦୁଇ ଗୋଷ୍ଠୀ ବାଡ଼ିଆ ବାଡ଼ି ବୋଲି ଅନୁମାନ କରାଯାଉଛି। ତେଣୁ ଲାଗୁଛି ଆଉ ଅଳ୍ପ ଦିନ ଭିତରେ ସମ୍ପୂର୍ଣ୍ଣ ପୋଛି ହୋଇଯିବ ଓଡ଼ିଶା କଂଗ୍ରେସ। କୁହାଯାଉଛି ରାହୁଲ ଗାନ୍ଧୀ ଶୋଇପଡ଼ିଛନ୍ତି, କିନ୍ତୁ ଓଡ଼ିଶା କଥା ଶୁଣୁନାହାନ୍ତି। କିନ୍ତୁ ଭିତରେ ଭିତରେ ରାହୁଲ ଗାନ୍ଧୀ ଓଡ଼ିଶା ପାଇଁ ଯୋଗ୍ୟ ନେତା ଖୋଜୁଛନ୍ତି, ଆଉ ସେ ନେତା ହେଉଛନ୍ତି ନବୀନ ପଟ୍ଟନାୟକ ବୋଲି ଅନୁମାନ କରାଯାଉଛି। ମାସେ ହୋଇଯିବ, କିନ୍ତୁ ଅନାଥ ହୋଇ ବିନା ମୁଖିଆରେ ଚାଲିଛି ରାଜ୍ୟ କଂଗ୍ରେସ। ଦିଲ୍ଲୀରେ ଦୁଇ ଗୋଷ୍ଠୀ ଲବି କରି ଫେରି ଆସିଲେଣି, କିନ୍ତୁ ଚୂଡ଼ାନ୍ତ ହୋଇପାରୁନି ପିସିସି ସଭାପତିଙ୍କ ନାଁ। କୁହାଯାଉଛି ରାଜ୍ୟ କଂଗ୍ରେସ ଦୁଇ ଗୋଷ୍ଠୀ ପିସିସି ସଭାପତି ପାଇଁ ଲବି ଚଳାଇଛନ୍ତି। ଦଳରେ ବିଜୁ କଂଗ୍ରେସ ବନାମ କଂଗ୍ରେସ ଗୋଷ୍ଠୀ ପିସିସି ସଭାପତି ପାଇଁ ଜୋରଦାର ଲବି ଚଳାଇଛନ୍ତି। ଶ୍ରୀକାନ୍ତ ଜେନାଙ୍କ ନେତୃତ୍ୱରେ ଗୋଟିଏ ଗୋଷ୍ଠୀ ଥିବାବେଳେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟିଏ ଗୋଷ୍ଠୀ କାମ କରୁଛି। କୁହାଯାଉଛି ପିସିସି ମୁଖିଆଙ୍କ ପାଇଁ କଂଗ୍ରେସ ନେତା ମେଳି କରୁଛନ୍ତି। ରୁଦ୍ଧଦ୍ୱାର ବୈଠକ ବି ଚାଲୁଛି। ନିଜ ସପକ୍ଷରେ ଦିଲ୍ଲୀରେ ଲବି କରୁଛନ୍ତି, କିନ୍ତୁ ନାଁ ଚୂଡ଼ାନ୍ତ ହୋଇପାରୁନାହିଁ। ତେଣୁ ରାହୁଲ ଗାନ୍ଧୀ ବୋଧେ ଓଡ଼ିଶା କଂଗ୍ରେସ ବୁଡ଼ାଇ ଦେବାକୁ ଚାହୁଁଛନ୍ତି ବୋଲି କଥା ଉଠିଛି। କିନ୍ତୁ ନବୀନ ପଟ୍ଟନାୟକଙ୍କୁ ମନାଇବା ପାଇଁ କୁଆଡ଼େ ରାହୁଲ ଗାନ୍ଧୀ ଅପେକ୍ଷା କରିଛନ୍ତି ବୋଲି ଆଉ କିଛି କର୍ମୀ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଏମିତି ଚର୍ଚ୍ଚା ପଛରେ କେତେ ସତ ରହିଛି ତାହା ମଧ୍ୟ ସନ୍ଦେହ ସୃଷ୍ଟି କରିଛି। ତେବେ କଂଗ୍ରେସ କାହାକୁ ଆଗାମୀ ସଭାପତି କରିବ ତାହା ଦେଖିବାକୁ ବାକି ରହିଲା। Bureau report, MTC news.